ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ଘଟଣାରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ଙ୍କ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ସାଙ୍ଗରେ ଧରି ଫେରାର ହୋଇଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କୁହାଯାଉଛି, ନୂଆ ମହିଳାଙ୍କ ମଧ୍ୟ ଏହି ମାମଲାରେ ସମ୍ପୃକ୍ତି ରହିଛି ଏବଂ ମହିଳାଙ୍କ ସ୍ୱାମୀ କହିଛନ୍ତି, 7 ତାରିଖରେ ଶର୍ମିଷ୍ଠା ସହ ସ୍କୁଟିରେ ଯାଇଥିଲେ ତାଙ୍କ ପତ୍ନୀ ଝୁନା ଭୋଇ। ହେଲେ ସେବେଠୁ ଆଉ ଝୁନା ଘରକୁ ଫେରିନାହାନ୍ତି। ଫେରାର ହେବା ପରେ 5 ଦିନ ଘରୁ ବାହାରେ ରହିବେ ବୋଲି କହିଥିଲେ। ତେବେ ସେବେଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ତେବେ ଝୁନାଙ୍କ ଏହି ହତ୍ୟାକାଣ୍ଡ ମାମଲାରେ କ'ଣ ସମ୍ପୃକ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୟାଗଡ଼ର କ୍ୟାମେରାମ୍ୟାନ୍ ମାନସକୁ ଭଦ୍ରକ ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱରରେ ନିର୍ଯାତନା ଦିଆଯାଇଥିଲା। ତାଙ୍କ ମୃତ୍ୟୁ ପରେ ନୟାଗଡ଼ରେ ତାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା, ଯାହାର ଅଧିକ ଖୋଲତାଡ଼ ଜାରି ରଖିଛି ପୋଲିସ।
ଏଇ 7 ତାରିଖ ସକାଳୁ ସେ ଯେଉଁ ମ୍ୟାଡ଼ାମ, ଶର୍ମିଷ୍ଠା ମ୍ୟାଡ଼ାମ, ସେ ଦୁଇ ଜଣ ଯାକ ଯାଇଛନ୍ତି ସକାଳୁ ଡକାଡକି, ଭୋରୁ ଭୋରୁ ଯାଇଛନ୍ତି। ସେ କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ। ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ। ଯେଉଁ ଆମର ଶନିବାର ରାତିରେ କେଉଁ କାହାକୁ ନେଇଛନ୍ତି ଦୁଇ ତିନି ଜଣ, ସେଇଆକୁ ଆମେ ଯାଉଛୁ। ସତରେ ସେ ନେଇଛନ୍ତି ଚାନ୍ଦବାଲି ବାଲା ନା ଆଉ କିଏ ନେଇଛନ୍ତି? ଯେଉଁ 16 ତାରିଖ, 17 ତାରିଖ ତାଙ୍କର ଆଲୋଚନା ଚାଲିଥିଲା ଏଇ ଯେଉଁ ଚିପ୍ ପାଇଁ।
ଚିପ୍ରେ କ'ଣ ଥିଲା?
କ'ଣ ଥିଲା ଆଜ୍ଞା, ସେ କଥା ମୁଁ କହିପାରିବିନି।
କ'ଣ ଆଲୋଚନା ହେଉଥିଲା 16?
ସେଇ କଥା ଯେ ତମେ କାହିଁକି ତାକୁ ଅପହରଣ କଲ, ତାକୁ କାହିଁକି ଉଠେଇକି ଆଣିଲ, କ'ଣ ହେଲା, ଆମକୁ କଥାଟା କୁହ। ସେ ଯେଉଁ ସାର୍ ଥିଲେ ଆଇଏସ୍, ସେ କଥା ତ ତାଙ୍କର କ'ଣ ହେଉଥିଲେ, ସେ କଥା ମୁଁ ଆଜ୍ଞା କିଛି କହିପାରିବିନି।
ହଁ ହଁ
କ'ଣ ତାଙ୍କର କଥା ହେଲା।
ଯେ ଆପଣ ଶର୍ମିଷ୍ଠା, ଯେଉଁ ଆପଣଙ୍କ ପତ୍ନୀ ଶର୍ମିଷ୍ଠା ମ୍ୟାଡ଼ାମକୁ କେବେଠୁ ଚିହ୍ନିଛନ୍ତି?
ଏ ମ୍ୟାକ୍ସିମମ୍ 5-6 ମାସ ଭିତରେ ହବ।
କ'ଣ ସବୁ ଆଲୋଚନା ହୁଏ ତାଙ୍କର?
ଆଲୋଚନା ସେଇ ଆଶ୍ରମ ବିଷୟରେ ତାଙ୍କର ଆଲୋଚନା ହୁଏ, ପନିପରିବା, ଖାଇବା ପିଇବା କ'ଣ ହୁଏ, ଏଇ କଥା ତାଙ୍କର ଆଲୋଚନା ହୁଏ।
ଆଶ୍ରମକୁ କ'ଣ ଆପଣଙ୍କ ପତ୍ନୀ ଯାଆନ୍ତି ସବୁବେଳେ?
ହଁ, ଯାଆନ୍ତି।
କ'ଣ ପାଇଁ?
ଏଇ ଆଶ୍ରମ ଯେଉଁ ବୁଦ୍ଧବାଦୀ ଅଛନ୍ତି ବୁଢ଼ାବୁଢ଼ୀ ମାନେ, ତାଙ୍କର ସେବା କରିବା ପାଇଁ କି କାମ କରିବା ପାଇଁ। ଆଉ କିନ୍ତୁ ଆଜ୍ଞା କୌଣସି ଆଉ କିଛି।
ଯେଉଁ ସେମାନେ କଥା ହେଉଥିଲେ, କାହିଁକି ଅପହରଣ କରୁଥିଲ, କୋଉ କାହା ସହିତ କ'ଣ?
ସେ ସେଠି ଚାନ୍ଦବାଲି ଆୟୁଷ୍ମାନରେ କି ସେଠି କଥା ହେଉଥିଲେ ଥାନାରେ, 17 ତାରିଖ ନା ତ 16 ତାରିଖ ନା 15 ତାରିଖ ନା।
କ'ଣ କଥା ହେଉଥିଲେ?
ସେ କ'ଣ ତାଙ୍କୁ ନେଇଥିଲେ ଉଠେଇକି, ଯେଉଁ ଏଠୁ ନେଲେ ସେ ମ୍ୟାଡ଼ାମକୁ, କ'ଣ କଥା ହେଲେ ସେ କଥା ତ ମୁଁ ବାହାରେ ରହିଲି ନା, ମୁଁ କେମିତି ଜାଣିବି?
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଜାଣିବାକୁ ଚାହିଁବୁ, ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବର୍ତ୍ତମାନ ଯେଉଁ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ଏ ଟ୍ୱିଷ୍ଟ ପଛର କାରଣ କ'ଣ? ପ୍ରକୃତରେ ଯେଉଁ ମହିଳା ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ଏ ମହିଳା ଜଣକ କିଏ? ଏ ଘଟଣା ସହିତ ତାଙ୍କର ସମ୍ପୃକ୍ତି କ'ଣ? କ'ଣ ପୁରା ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, କ୍ୟାମେରା ମ୍ୟାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଦୁଇଟି ଟ୍ୱିଷ୍ଟ ସାମ୍ନାକୁ ଆସିଛି। ପ୍ରଥମ ଟ୍ୱିଷ୍ଟ ହେଉଛି, ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ମହିଳାଙ୍କର ସମ୍ପୃକ୍ତି ଆସିଛି। ସେ ମହିଳା ଜଣକ ହେଉଛନ୍ତି ସୁନ୍ଦରପଦା ଅଞ୍ଚଳର ଭୋଇ ସାହିର ଏବଂ ସେ ମଧ୍ୟ ଘଟଣା ପରଠୁ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେଣୁ ତାଙ୍କ ସ୍ୱାମୀଙ୍କର ଆମେ ଆଜି ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ସ୍ୱାମୀ କହିବା କଥା ଯେ ଘଟଣା ପରଠୁ ସେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠାଙ୍କ ସହିତ ସ୍କୁଟିରେ ଘରୁ ଯାଇଥିଲେ ଏବଂ ଫୋନ କରି ସେ କହିଥିଲେ କି 5 ଦିନ ପାଇଁ ସେ ଘରକୁ ଆସିବେ ନାହିଁ, ତେଣୁ 5 ଦିନ ପର୍ଯ୍ୟନ୍ତ ଘରର ସେମାନେ ଧ୍ୟାନ ରଖିବେ। କିନ୍ତୁ କଥା ଉଠୁଛି, ଯେତେବେଳେ ସମ୍ପୃକ୍ତ ମହିଳାଙ୍କର ପରିଚୟ ମିଳିଛି, କିନ୍ତୁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ କୁହାଯାଉ ଶର୍ମିଷ୍ଠା, ସେ ଯେହେତୁ ଫେରାର ଅଛି, ଉଭୟଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଆଉ ଏକ ଟ୍ୱିଷ୍ଟ ହଉଛି, ଏ ଘଟଣାରେ ଚାନ୍ଦବାଲି ପୋଲିସ କମିଶନର ପୋଲିସର ସହାୟତା ନେଇଛି। ଅର୍ଥାତ୍ ଯେତେବେଳେ ହତ୍ୟାକାଣ୍ଡଟି ଭୁବନେଶ୍ୱରରେ ହୋଇଛି, ତେଣୁ କମିଶନର ପୋଲିସର ମଧ୍ୟ ସହାୟତା ଲୋଡ଼ିଛି ଚାନ୍ଦବାଲି ପୋଲିସ। କମିଶନର ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛି କିମ୍ବା ସହଯୋଗ ହାତ ବଢାଇଛି। ଏବେ ଚାନ୍ଦବାଲି ପୋଲିସକୁ ଏବେ ସହଯୋଗ କରୁଛି କମିଶନର ପୋଲିସ, କିଭଳି ହତ୍ୟାକାରୀକୁ ଗିରଫ କରିବେ। ତେଣୁ ଦୁଇଟି ଟ୍ୱିଷ୍ଟ ସାମ୍ନାକୁ ଆସିବା ପରେ ହୁଏତ ଯୋଉ ଅଭିଯୁକ୍ତ ଅଛନ୍ତି ଯିଏ କିମ୍ବା ଯୋଉମାନେ ଯିଏ ମାଷ୍ଟରମାଇଣ୍ଡ ଅଛନ୍ତି, ତାଙ୍କୁ ଧରିବା ପାଇଁ ଚାନ୍ଦବାଲି ପୋଲିସ ଏବଂ କମିଶନର ପୋଲିସ ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନରେ ଚଢାଉ କରୁଛନ୍ତି। ଏବଂ ଏପର୍ଯ୍ୟନ୍ତ ଯଦିଓ ତାହା ସ୍ପଷ୍ଟ ହୋଇପାରିନି ଯେ ଶର୍ମିଷ୍ଠା ଏବଂ ତାଙ୍କର ଅନ୍ୟତମ ମହିଳା ସହଯୋଗ କେଉଁଠି ଅଛନ୍ତି।
ଦୀପକ, ଆଶା କରିବା କି ଇଏ ଟ୍ୱିଷ୍ଟ ପୋଲିସର ତଦନ୍ତ ଦିଗକୁ ଆଗକୁ ବଢାଇବ ଏବଂ ପୋଲିସର ତଦନ୍ତରେ କିଛି ମାତ୍ରାରେ ସହାୟକ ହେବ?
ନିଶ୍ଚିତ ଭାବରେ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି, ତାଙ୍କୁ ଧରିବା ପାଇଁ ପୂର୍ବରୁ ଚାନ୍ଦବାଲି ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରୁଥିଲା। ଏବେ ଚାନ୍ଦବାଲି ପୋଲିସକୁ ସହଯୋଗ କରିବ କମିଶନର ପୋଲିସ। ଇଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ଭଲ ପଦକ୍ଷେପ ଏବଂ ସେମାନେ ମଧ୍ୟ ଚେଷ୍ଟା କରିବେ, ପୋଲିସ ମଧ୍ୟ ଚେଷ୍ଟା କରିବ, ଯେତେବେଳେ ମିଳିତ ତଦନ୍ତ କରାଯିବ, ହୁଏତ ଏମାନଙ୍କ ପୁରୁଣା ରେକର୍ଡ ଖୋଜାଯିବ, ଏମାନଙ୍କର ଯୋଉମାନେ ସହଯୋଗୀ, ଏମାନଙ୍କ ଅଫିସ, ଏସବୁ ସ୍ଥାନମାନଙ୍କ ପୋଲିସ ପୁଣି ଥରେ ରେଡ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଥାଶୀଘ୍ର କିଭଳି ମୁଖ୍ୟ ଅଭିଯୁକ୍ତକୁ ଧରିବ, ସେ ଦିଗରେ ମଧ୍ୟ ଆକ୍ଟିଭ ରହିବ ପୋଲିସ।
ନିହାତି ଆଶା କରାଯାଉଛି ଯେ ଯେଉଁ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ପୋଲିସର ତଦନ୍ତ ଦିଗରେ ଇଏ ଏକ ପ୍ରକାର ସହାୟକ ହେବ ଏବଂ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଦୀପକ, ଯେଉଁ ମହିଳା ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ବର୍ତ୍ତମାନ ତାଙ୍କର ପରିଚୟ କ'ଣ, ପ୍ରକୃତରେ ସମ୍ପୃକ୍ତି କ'ଣ, ତାଙ୍କ ସହିତ ସମ୍ପର୍କ କ'ଣ? ଯେଉଁ ୱେବ୍ ପୋର୍ଟାଲର ମାଲିକାଣୀ ରହୁଛନ୍ତି, ତାଙ୍କ ସହିତ କିଛି ପାରିବାରିକ ସମ୍ପର୍କ ତାଙ୍କର ନା ଆଉ ଅଲଗା କିଛି ସମ୍ପର୍କ, ସେ ନେଇ କିଛି ସୁରାଗ ମିଳୁଛି କି ପୋଲିସ ତରଫରୁ?
ଦେଖନ୍ତୁ, କଥା ହେଲା ଯେତେବେଳେ ସୁଟିଂ କଥା ସାମ୍ନାକୁ ଆସିଥିଲା, ସେଇ ଘରେ ସେମାନେ ସୁଟିଂ କରନ୍ତି, ଅର୍ଥାତ୍ ବିଭିନ୍ନ ସିରିଏଲର ଡକୁମେଣ୍ଟାରୀ କିମ୍ବା ବିଭିନ୍ନ ଯୋଉ କୁହନ୍ତି ନାଟାନ୍ତର ସେମାନେ ସୁଟିଂ କରନ୍ତି। ତେଣୁ ସେଇ ଯୋଉ ମହିଳା ଜଣକ ଅଛନ୍ତି, ସେ ମଧ୍ୟ ସେଇ ସୁଟିଂରେ କାମ କରନ୍ତି। ବିଶେଷ କରି କହିବାକୁ ଗଲେ ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କର ମୁଖ୍ୟ ସହଯୋଗୀ। ଉଭୟଙ୍କ ମଧ୍ୟରେ ଫଟୋ ରହିଛି, ଉଭୟଙ୍କର ସମ୍ପର୍କ ମଧ୍ୟ ନିବିଡ଼ତା ବେଶ ଭଲ ରହିଛି। ସମ୍ପୃକ୍ତ ମହିଳା ଜଣକ ମଧ୍ୟ ସେଇ ଆଶ୍ରମକୁ ଯାଆନ୍ତି ବିଭିନ୍ନ ସମୟରେ, ବିଭିନ୍ନ ଫଟୋ ମଧ୍ୟ ରହିଛି। ତେଣୁ ପୋଲିସ କହିବା କଥା ଯେ ସମ୍ପୃକ୍ତ ମହିଳା ଜଣକ ଏ ହତ୍ୟାକାଣ୍ଡରେ ସାମିଲ ଥିବା ସନ୍ଦେହ କରାଯାଉଛି, ଯୋଉଥିପାଇଁ ସେ ଘଟଣା ପରଠୁ ଫେରାର ଅଛନ୍ତି।
ନିହାତି ଦୀପକ, ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଫଟୋଗ୍ରାଫର ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଯେଉଁ ନୂଆ ଟ୍ୱିଷ୍ଟ ଆସିଛି, ଘଟଣାରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠାଙ୍କ ନାଁରେ ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି। ତାଙ୍କ ସହିତ ଆଉ ଜଣେ ମହିଳାଙ୍କର ବର୍ତ୍ତମାନ ସମ୍ପୃକ୍ତି ସାମ୍ନାକୁ ଆସିଛି। ପୋଲିସର ତଦନ୍ତ ଜାରି ରହିଛି। ତଦନ୍ତ ପରେ ମହିଳା ଜଣଙ୍କର ସମ୍ପୃକ୍ତି ରହିଛି କି ନାହିଁ, ତାହା ମଧ୍ୟ ସାମ୍ନାକୁ ଆସିବ।